ଶ୍ରୀ ପରମାତ୍ମନେ ନମଃ। ଓଁ ଶ୍ରୀ ପରମାତ୍ମନେ ନମଃ। ଓଁ ଶ୍ରୀ ପରମାତ୍ମନେ ନମଃ। ବିଚାର ଦୃଷ୍ଟିରେ ଦେଖିବାକୁ ଗଲେ ଆଜିକାଲି ସଂସାରରେ ପ୍ରାୟତଃ ସବୁ ଲୋକ ଆତ୍ମୋନ୍ନତି ପ୍ରତି ବିମୁଖ ହେଉଅଛନ୍ତି। ବହୁତ କମ ଲୋକ ଆତ୍ମାର ଉନ୍ନତି ସକାଶେ ଚେଷ୍ଟା କରୁଅଛନ୍ତି। କିଛି ଲୋକ ମଧ୍ୟ ଆତ୍ମୋନ୍ନତି ପାଇଁ ଚେଷ୍ଟା କରି କିଂକର୍ତ୍ତବ୍ୟ ବିମୂଢ଼ ହେଉଅଛନ୍ତି। ଏହାର କାରଣ ଶ୍ରଦ୍ଧା ଭକ୍ତିର ଅଭାବ ଏବଂ ଯଥାର୍ଥ ମାର୍ଗଦର୍ଶକଙ୍କ ଅଭାବ ହେଉଥିବା। ସମୟ, ସଙ୍ଗ ଏବଂ ସ୍ୱଭାବର ବିଚିତ୍ରତାରେ କିଛି ଲୋକ ମଧ୍ୟ ସାଧନା କରିବାର ଇଚ୍ଛା ଥାଇ ମଧ୍ୟ ନିଜର ବିଚାର ଅନୁସାରେ ଚେଷ୍ଟା କରିପାରୁନାହାନ୍ତି। ଏହାର କେବଳ ଏକମାତ୍ର କାରଣ ଅଜ୍ଞତା, ଅଜ୍ଞତା ସହିତ ଈଶ୍ୱର, ଶାସ୍ତ୍ର ଏବଂ ଋଷିମାନଙ୍କ ଉପରେ ଅଶ୍ରଦ୍ଧା ହେଉଥିବାରୁ ବାସ୍ତବରେ ଏହା ଅଜ୍ଞାନତା ବଶତଃ ଘଟୁଅଛି। ଏଣୁ ଆବଶ୍ୟକ ଜ୍ଞାନ ଅଟେ। ତାହେଲେ ଜ୍ଞାନର ଅର୍ଥ କ'ଣ? ଆତ୍ମଜ୍ଞାନ। ଆତ୍ମଜ୍ଞାନ ହିଁ ଏକମାତ୍ର ଜ୍ଞାନ ଅଟେ। ବାକି ସବୁ ଜାଣିବା କଥା ସୂଚନା ମାତ୍ର, ଯାହା ବାହାରୁ ପ୍ରାପ୍ତ ହୋଇଥାଏ। ଏହି ପ୍ରକୃତି ଚୈତନ୍ୟ ତତ୍ତ୍ୱର ଅଭିବ୍ୟକ୍ତି ଅଟେ। ଏହି ଲୀଳା ବା ଖେଳ ଅଟେ। ସେହି ଚୈତନ୍ୟ ସମସ୍ତ ସୃଷ୍ଟିର ଆଧାର ଭୂତ ତତ୍ତ୍ୱ ଅଟେ, ଯାହାକି ସମସ୍ତ ଜଡ଼ ଚେତନାରେ ବ୍ୟାପ୍ତ ହୋଇଅଛି। ସେହି ସୃଷ୍ଟି ଚେତନକୁ ଆତ୍ମ ତଥା ସମଷ୍ଟି ଚେତନକୁ ବ୍ରହ୍ମ କୁହାଯାଇଅଛି। ଏ ଦୁହେଁ ଏକ ତତ୍ତ୍ୱ ଅଟେ। ଆତ୍ମାର ଜ୍ଞାନ ପରମାତ୍ମାର ଜ୍ଞାନ ଅଟେ। ଏହି ଆତ୍ମତତ୍ତ୍ୱ ଜ୍ଞାନ ହୋଇଗଲେ ସବୁକିଛି ଜାଣି ହୋଇଯାଏ। ଉପନିଷଦରେ ବର୍ଣ୍ଣିତ ଅଛି, ଯସ୍ମିନ୍ ବିଜ୍ଞାତେ ସର୍ବମିଦଂ ବିଜ୍ଞାତ ଭବତି। ତାଙ୍କୁ ଯିଏ ଥରେ ଜାଣିଯାଏ, ଦୁନିଆର ସବୁ କିଛି ଜାଣିଯାଏ। ଏମିତିକି ସମସ୍ତ ସୃଷ୍ଟିର ରହସ୍ୟ ଜ୍ଞାତ ହୋଇଯାଏ। ତାଙ୍କୁ ଜାଣିବାକୁ ଆଉ କିଛି ବାକି ନଥାଏ। ମନୁଷ୍ୟ ଶରୀରର ମନ, ବୁଦ୍ଧି, ଅହଙ୍କାର ଆଦି ନୁହଁ, କେବଳ ଆତ୍ମା ବାସ୍ତବିକ ସ୍ୱରୂପ ଅଟେ। ଏହା ନିତ୍ୟ, ଶାଶ୍ୱତ ଏବଂ ସନାତନ ଅଟେ। ପ୍ରକୃତି ଅନିତ୍ୟ ଅଟେ। ଆତ୍ମଜ୍ଞାନ ଅଟେ ନିଜକୁ ଚିହ୍ନିବା, ନିଜ ଜ୍ଞାନ। ଅଜ୍ଞାନ ବ୍ୟକ୍ତି ପ୍ରକୃତିକୁ ଜାଣେ, ଯାହା ସ୍ଥୂଳ ଅଟେ, ଏହି ଇନ୍ଦ୍ରିୟଗ୍ରାହ୍ୟ। କିନ୍ତୁ ଜ୍ଞାନୀ ଚେତନକୁ ଜାଣେ, ଯାହା ସୂକ୍ଷ୍ମ ଅଟେ। ଏହା ଇନ୍ଦ୍ରିୟାତୀତ ହୋଇଥାଏ। ଏହି ଜ୍ଞାନ ପ୍ରାପ୍ତିରୁ ମିଳିଥାଏ ମୁକ୍ତି। ସୃଷ୍ଟିର ଆଧାର ସମ୍ବନ୍ଧରେ ଜ୍ଞାନ ହୋଇଗଲେ ବା ଜାଣିଗଲେ ସମସ୍ତ ସଂସାରିକ ପ୍ରପଞ୍ଚର ଜ୍ଞାନ ହୋଇଯାଏ। ସମସ୍ତ ଭ୍ରାନ୍ତି ଦୂର ହୋଇଯାଇଥାଏ ଏବଂ ଶାନ୍ତ ହୋଇଯାଏ ଜୀବ। ସେ ସମସ୍ତଙ୍କର ସାକ୍ଷୀ ହୋଇଥାଏ। ଏଣୁ ବୁଝିବାକୁ ପଡ଼ିବ, ସ୍ୱଜ୍ଞାନ ପାଇଁ କେବଳ ବୈରାଗ୍ୟ ଆବଶ୍ୟକ। ବୈରାଗ୍ୟର ଅର୍ଥ ସଂସାର ଛାଡ଼ିବା, ଦୂରେଇବା ନୁହଁ, ଅତ୍ୟଧିକ ଆସକ୍ତିରୁ ଦୂରେଇବା, ସଂସାର ବନ୍ଧନରୁ ମୁକ୍ତ ହେବା। ଆସକ୍ତି ହିଁ ବନ୍ଧନ ଅଟେ। ଏହି ଆସକ୍ତି ବନ୍ଧନର କାରଣ ଅହଙ୍କାର ଅଟେ। ଆମର ବାହାରଟି ଅଟେ ସଂସାର, ଭିତରଟି ଅଟେ ଆତ୍ମା। ଆମର ଏଠି ଜାଣିବା ଜରୁରୀ ଅଟେ, ନିହାତି ଦରକାର ଏହା ଜାଣିବା। ଆତ୍ମା ଓ ପରମାତ୍ମାଙ୍କ ମାର୍ଗ ଭିନ୍ନ ଭିନ୍ନ ଦିଗକୁ ଯାଉଅଛି। ମନୁଷ୍ୟ ଏହି ଦୁହିଁଙ୍କ ମଧ୍ୟରେ ଛିଡ଼ା ହୋଇ ରହିଅଛି। ଯଦି ଏହି ମନୁଷ୍ୟ ଅହଙ୍କାର ବଶ ହୋଇ ସଂସାର ଆଡ଼କୁ ଯାଏ, ତେବେ ପରମାତ୍ମାଙ୍କ ଠାରୁ ଦୂରେଇ ଯିବ। ପରମାତ୍ମାଙ୍କ ଆଡ଼କୁ ଗତି କଲେ ସଂସାରରୁ ବିମୁଖ ହୋଇ ଗତି କରିବାକୁ ପଡ଼ିବ, ଯାହାକୁ ବୈରାଗ୍ୟ କୁହାଯାଏ। ଏହା କେବଳ ଦୃଷ୍ଟି ପରିବର୍ତ୍ତନରେ ହିଁ ସମ୍ଭବ ହୋଇପାରିବ। ଘର ଛାଡ଼ି ଜଙ୍ଗଲରେ ପ୍ରବେଶ କରିବା ତାହା ହୋଇପାରିବ ନାହିଁ। କେବଳ ସଂସାର ପ୍ରତି ଯେଉଁ ଆସକ୍ତି ଅଛି, ତାକୁ ହିଁ ତ୍ୟାଗ କଲେ ଜ୍ଞାନ ପ୍ରାପ୍ତ ହୁଏ ଏବଂ ସେ ଆତ୍ମଜ୍ଞାନର ଅଧିକାରୀ ହୋଇଯାଏ। କିନ୍ତୁ ମନୁଷ୍ୟ ଅହଙ୍କାର କାରଣରୁ ଲୋଭ, ମୋହ, ବାସନା ଆଦି ଜନ୍ମ ନିଅନ୍ତି। ଏହା ଅଜ୍ଞାନତା ବଶରୁ ଜନ୍ମ ନେଇଥାନ୍ତି। ତେଣୁ ମନୁଷ୍ୟ ଏଇଥିରେ ଛନ୍ଦି ହୋଇ ଅଜ୍ଞାନ ଆକାରରେ ରହିଥାଏ ବା ଅଜ୍ଞାନ ଅନ୍ଧକାର ମଧ୍ୟରେ ପ୍ରବେଶ କରିଥାଏ। ତାହା କେବଳ ଜ୍ଞାନାଲୋକରେ ଚେତନାକୁ ପ୍ରକଟ କରି ହୁଏ। ଏଣୁ ବୈରାଗ୍ୟ ବିନା ମନୁଷ୍ୟ ଆତ୍ମଜ୍ଞାନର ଅଧିକାରୀ ହୋଇପାରିବ ନାହିଁ। ଆଜି ପାଇଁ ଏତିକି।
ଆଗାମୀ ଅଧ୍ୟାୟରେ ଏ ସମ୍ବନ୍ଧରେ ବିସ୍ତୃତ ଆଲୋଚନା କରିବା। ନମସ୍କାର।